ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ଭୁବନେଶ୍ୱର ମୁଭିଟା ବହୁତ ଭଲ ଲାଗିଲା। ମୋବାଇଲ ଦେଖିଲି, ଟ୍ରେଲରଟା ବହୁତ ଭଲ ଲାଗିଲା ଆଉ ବହୁତ ଆକ୍ସନ୍ ଅଛି ମୋବାଇଲ ଫିଲ୍ମରେ। ଆଉ 26 ସ୍ଥାନ ମୁଁ ବି ଯିବି, ମୋ ଫ୍ୟାମିଲି ନେଇ ଯିବି। ଆପଣ ବି ଆସନ୍ତୁ, ଦେଖି ଦେଖନ୍ତୁ, ବହୁତ ଭଲ ଲାଗିବ।
ହେଲେ ଆମକୁ ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଦୁନିଆକୁ ଡରେଇକି ବଞ୍ଚିବାକୁ ହବ।
ତା ଚାଲି ଦେଖ, ତମ ଦି ଜଣ ଯଦି ପାଖାପାଖି ଠିଆ କରିଦେବ ନା, ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ସଲାମ ଭୁବନେଶ୍ୱର ଫିଲ୍ମର ଟ୍ରେଲରଟା ମୁଁ ଦେଖୁଥିଲି ମୋବାଇଲରେ, ଭଲ ହେଇଛି। 26 ତାରିଖରେ ରିଲିଜ୍ ହେବାକୁ ଯାଉଛି, ଦେଖିବାକୁ ଯିବୁ ଆମେ ସବୁ, ଭଲ ହେଇଛି।
ये राम, ये रहीम।
ଇଏ ମୋ ସାଙ୍ଗ ନୁହଁ, ଇଏ ମୋ ଭାଇ। ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ, ଆମେ ତା ଉପରକୁ ହତିଆର ଉଠେଇବା।
ଆମ ଧନ୍ଦା ଲୋକଙ୍କ ଡରରେ ଚାଲେ।
ତମେ ଯେତେ ଯାହାକୁ ଡରିବ, ସେମାନେ ତମକୁ ସେତିକି ଅଧିକା ଡରେଇବେ।
ଜୟ ଜଗନ୍ନାଥ। ମୁଁ ଆଜି ଟ୍ରେଲର ଦେଖିଲି ସଲାମ ଭୁବନେଶ୍ୱର। ପିଣ୍ଟୁ ନନ୍ଦ ତାଙ୍କର ଯିଏ ଭାଇଙ୍କର ହେଉଛି ଶେଷ ସିନେମା, ସେ ତ ମରିଗଲେଣି ଆମ ଗହଣରୁ, ତାଙ୍କର ଶେଷ ସିନେମା ଆଉ ବହୁତ ଭଲ ହେଇଛି। ମୁଁ ଟ୍ରେଲରଟା ଦେଖିଲି। ସବୁ ଓଡ଼ିଶାବାସୀକୁ ଅନୁରୋଧ, ଭୁବନେଶ୍ୱରରେ ଫିଲ୍ମ ରିଲିଜ୍ ହେଉଛି ଏବଂ କଟକରେ ମଧ୍ୟ ହେବ, ଅଲ୍ ଓଡ଼ିଶାରେ ହେବ ଫିଲ୍ମ ରିଲିଜ୍। ଆପଣମାନେ ଯାଇକି ଦେଖିବେ। ଏ ଫିଲ୍ମଟି ବଢ଼ିଆ ହେଇଛି, ଆକ୍ସନ୍ ଫିଲ୍ମ ସଲାମ ଭୁବନେଶ୍ୱର ରିଲିଜ୍ ହେବ। ଅପେକ୍ଷାରେ ରୁହନ୍ତୁ ଏବଂ ଦେଖନ୍ତୁ ଯେଉଁଦିନ ପଡ଼ୁଛି ଆପଣଙ୍କ ଟିଭିରେ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଦେଖନ୍ତୁ, କେଉଁଠି ପଡ଼ିଛି ସିନେମା ଯାଇକିନା ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି ଆକ୍ସନ୍ ଫିଲ୍ମ, ପିଣ୍ଟୁ ନନ୍ଦଙ୍କର ଶେଷ ଫିଲ୍ମ। ବାର ବାର କହି ରଖୁଛି, ଯାହା ବି ହେଲେ ଯାଇ ଭୁବନେଶ୍ୱରରେ ପହଞ୍ଚିକିନା ଫିଲ୍ମଟିକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ବହୁତ ବଢ଼ିଆ ହେଇଛି। ମୁଁ ଟେଲର ଦେଖିଲି, ତାହେଲେ ସିନେମା କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ। ବହୁତ ଦିନ ପରେ ମୁଁ ବାହାରିକିନା ଆପଣଙ୍କୁ କହିଲି।
ଆରେ ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ।
ମାର ତାକୁ।
ମଣିଷ ମାରିବାକୁ କଲିଜା ଦରକାର।
ମାଙ୍କଡ଼ କଲଜା ନୁହେଁ, ସିଂହ କଲଜା ଥିବା ଦରକାର।
ଯେ ପର୍ଯ୍ୟନ୍ତ ଏ ଏରିଆରେ ମୁଁ ଅଛି, ଭୁଲରେ ବି ଭୁଲ ହେବା ପାଇଁ ମୁଁ ଦେବିନି। ଏଇଟା ହେଉଛି ମୋ ଷ୍ଟାଇଲ।
ଆଗ ପାରାଦୀପରେ ଖେଳୁଥିଲୁ, ଏବେ ଭୁବନେଶ୍ୱରରେ ଖେଳିବା ପାଇଁ ଆସୁଛୁ।
ଭୁବନେଶ୍ୱର ମଇଦାନରୁ ଆଉଟ୍ କରିଦେବି।
ସଲାମ ଭୁବନେଶ୍ୱର ମୁଭିର ଟ୍ରେଲରଟା ଦେଖିଲି, ବହୁତ ହି ବଢ଼ିଆ ହେଇଛି, ଆକ୍ସନ୍ ମୁଭି ହେଇଛି। ଆଉ 26 ତାରିଖ ଦିନ ଭୁବନେଶ୍ୱରରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ବି ଆସନ୍ତୁ। ମୁଁ ବି ମୋ ସାଙ୍ଗମାନଙ୍କ ସାଙ୍ଗରେ ଯିବି ଫିଲ୍ମ ଦେଖିବା ପାଇଁ। ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।